ବନ୍ଧୁକ ମୁନରେ ଲୁଟିନେଲେ ୭ ଲକ୍ଷ ଟଙ୍କା, ପୋଲିସର ତନାଘନା ଜାରି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ହସନପୁର ଟୋଲଗେଟ୍ ନିକଟରେ ଥିବା କବାଡ଼ି ଦୋକାନରୁ ଆଜି ସକାଳେ ସଶସ୍ତ୍ର ଡକାୟତି ହୋଇଛି। ଦୋକାନର ମାଲିକ ଶିବାନନ୍ଦ ସାହୁ ଆଜି ସକାଳୁ ଦୋକାନ ସାମ୍ନାରେ ବସିଥିବା ବେଳେ ଅଚାନକ ତିନି ଜଣ ଯୁବକ ପହଞ୍ଚି ତାଙ୍କୁ ବନ୍ଧୁକ ସମେତ ମାରଣାସ୍ତ୍ର ଦେଖାଇ ୭ ଲକ୍ଷ ଟଙ୍କା, ପିନ୍ଧିଥିବା ସୁନା ଚେନ୍ ଓ ମୋବାଇଲ ନେଇ ପଳାଇଛନ୍ତି। ଖବର ପାଇ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହ ସିସିଟିଭି ଯାଞ୍ଚ କରୁଛି।
7:30ରେ ଆସିଲି। ଏଠି 10-5 ମିନିଟ୍ ବସିଥିବା ଭିତରେ 7:50ରେ ମୋତେ ଆସିକି ବନ୍ଧୁକ ଦେଖେଇଲେ।
କିଏ ଜଣ?
ତିନି ଜଣ। ଜଣେ ବନ୍ଧୁକ ଦେଖେଇଲା, ଜଣେ କତା ସେପଟକୁ ଦେଖେଇଲା, ଅଶୋକ ଭାଇ ଛିଡ଼ା ହେଇଥିଲେ ମୋ ପାଖରେ। ଆଉ ଜଣେ କ'ଣ ରଖିଥିଲା ମୁଁ ଜାଣିନି। କହିଲେ ପଇସା ବ୍ୟାଗ୍ ଜଣେ ମାଡ଼ି ବସିଲା ବେଳକୁ ମୁଁ ତାକୁ ମାଡ଼ି ବସିଲି। ଟେକି ନେବା ପରେ ମୁଁ ତାକୁ ମାଡ଼ି ବସିଲି। ମାଡ଼ି ବସିଲା ପରେ ଜିନିଷଟା ହେଉଛି ମୋର ଯେଉଁ ହେଉଛି ଜ୍ୟାକେଟ୍ଟା ସେମାନେ ଟାଣିଦେଲେ। ଟାଣିଦେଲା ପରେ ମୋର ବେକରେ ଗୋଟେ ଥିଲା ଗୋଟେ ସୁନା ଚେନ୍ଟେ, ସେଟାକୁ ସେ ଟାଣିକି ନେଇଗଲେ। ଟାଣିକି ନେଲା ପରେ ମୁଁ ସେଟାକୁ ନଜର କଲାକୁ ଏପଟୁ ପଇସା ବ୍ୟାଗଟା ସେମାନେ ଉଠେଇଦେଲେ। ପଇସା ବ୍ୟାଗଟା ଉଠେଇଦେଲା ପରେ ତାପରେ ମୋ ହାତଟା ଟାଣି ହେଲା ପରେ ମୋ ଯେଉଁ ହାତରେ ଥିଲା ଘଣ୍ଟାଟା, ସେଟାକୁ ସେମାନେ ଟାଣିକି ନେଇଗଲେ।
ଟଙ୍କା ପଇସା ନେଲେ?
୭ ଲକ୍ଷ ଟଙ୍କା ଥିଲା।
କେତେ ଜଣ?
ଆସିଥିଲେ ବାହାରେ, ମୁଁ ଭିତରେ ଥିଲି, ବାହାରଟା କେମିତି ଦେଖିବି?
ଚେକ୍ କଲେଣି ସିସିଟିଭି?
ସିସିଟିଭି ଆମର ପ୍ରିଣ୍ଟରଟା ଖରାପ, ଯେଉଁ ଟିଭିଟା ଖରାପ ଥିବାରୁ ସେ ଅବିକା ମିସ୍ତ୍ରୀ ଆମର ଆସୁଛି, ସେଇଟା ଖରାପ ହେଇଛି, ସେଇଟା ସଜାଡ଼ା ଯିବ।
ଯେତେବେଳେ ଘଟଣା ଘଟିଲା କୋଉଠି କାମ କରୁଛି?
ଜଷ୍ଟ ମୁଁ କଟିଂ ସେଟ୍ ନେଇକି ଯାଉଛି, ଅଟୋଟା ନେଇକି ଯାଉଛି ଭାଇ।
ଏଠି ଯୋଉ ସାହୁ ଯୋଉ ଘଟଣା କହୁଛନ୍ତି, ସେ ଘଟଣା ଆପଣ ଦେଖିଛନ୍ତି?
ଆଜ୍ଞା, ସିଲିଣ୍ଡରଟା ନେବା ପାଇଁ ଆଇଲା ବେଳକୁ ଭାଇ କହିଲେ ଯେ ମୋବାଇଲଟା ଧରବେ, ଧରବେ, ଧର। ଆମେ ନାଇଁ ଗଲା ମୋବାଇଲ, କହିଲେ ମୋବାଇଲଟା ମୋର କୁଆଡ଼େ ଗଲା?
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।